ରାଜ୍ୟରେ ମାତିଛନ୍ତି ଲୁଟେରା। ଲୁଟେରାମାନେ ଶେଷରେ ବିଡିଓଙ୍କ ସରକାରୀ ବାସଭବନକୁ ବି ଛାଡ଼ିଲେନି। ଏଥର ଲୁଟ୍ର ଶିକାର ହୋଇଛନ୍ତି ବିଡିଓ ବାବୁ। କପ୍ତିପଦା ବିଡିଓ ସିଦ୍ଧେଶ୍ୱର ନାୟକଙ୍କ ବାସଭବନରେ ଦୁର୍ବୃତ୍ତମାନେ ବୁଲେଇଛନ୍ତି କଳାକନା। ଗତକାଲି ବିଡିଓ ସିଦ୍ଧେଶ୍ୱର ନାୟକ ତାଙ୍କ ସ୍ତ୍ରୀର ଚିକିତ୍ସା ନିମନ୍ତେ ଭୁବନେଶ୍ୱର ଯାଇଥିଲେ, ଯାହାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ ବିଡିଓଙ୍କ ସରକାରୀ ବାସଭବନରେ ଲୁଟେରାମାନେ ପଶି ମୁଖ୍ୟ ଫାଟକର ତାଲା ଭାଙ୍ଗି ଲୁଟି ନେଇଛନ୍ତି। ବିଡିଓଙ୍କ ଗଡରେଜ ଖୋଲିବା ସହିତ ଘରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ନଗଦ ଟଙ୍କା ଚୋରି କରି ନେଇଛନ୍ତି, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ବିଡିଓ ନିଜ ମୋବାଇଲରେ ସିସିଟିଭି ଦେଖିବା ପରେ ଘରେ ଲୁଟ୍ ହୋଇଥିବା ଜାଣି କପ୍ତିପଦା ପୋଲିସକୁ ଖବର ଦେଇଥିଲେ। କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ତ୍ୱରାନ୍ୱିତ କରାଯାଇଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।